ମାର୍କେଟରୁ ଫେରୁଛି 2000 ଟଙ୍କିଆ ନୋଟ୍। ଟଙ୍କା ଜମା ଓ ବଦଳାଇବା ପାଇଁ ବ୍ୟାଙ୍କରେ ଲୋକଙ୍କ ଭିଡ଼। ଏସ୍ବିଆଇ ମହାପ୍ରବନ୍ଧକ କହିଲେ, ଟଙ୍କା ଫେରସ୍ତ ପାଇଁ ଓଡ଼ିଶାରେ 12,000 କୋଟି ମହଜୁଦ। ଜଣେ ଚାହିଁଲେ ଦିନକୁ ଏକାଧିକ ଥର ନୋଟ୍ କରିପାରିବେ ବଦଳ। ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇ ନିଷେଧ। ନିୟମ କଡ଼ାକଡ଼ି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କ ଚିଠି। ମନ୍ଦିରରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ନେଇ ସରକାରଙ୍କୁ ଚିଠି ଲେଖିଥିଲେ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ବରଗଡ଼ ଭଟଲି ଝିକିଝିକି ଗାଁରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ବାପା, ମା, ପୁଅ, ଝିଅକୁ ନିର୍ମମ ହତ୍ୟା। ବନ୍ଦ ଘରେ ପଡ଼ି ରହିଛି ଚାରି ଜଣଙ୍କ ମୃତଦେହ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କକା ଶିବ ବାଗ ଅଟକ। ହତ୍ୟା ପଛରେ ଜମିବାଡ଼ି କାରଣ ସନ୍ଦେହ। ସିଡନୀରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଲିମ୍ପିକ୍ ପାର୍କରେ ସାମିଲ ହେଲେ 20,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ। ହ୍ୟାରିସ୍ ପାର୍କ ଅଞ୍ଚଳର ନାଁ ବଦଳି ହେବ ଲିଟିଲ୍ ଇଣ୍ଡିଆ। ଟ୍ରକ୍ରେ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣା ଅମ୍ବାଲାର ମୁର୍ଥୁଲ ଢାବା ନିକଟରୁ ଟ୍ରକ୍ରେ ଗଲେ ଚଣ୍ଡିଗଡ଼। ଦୈନନ୍ଦିନ ସମସ୍ୟା ନେଇ ଟ୍ରକ୍ ଡ୍ରାଇଭରଙ୍କ ସହ ଆଲୋଚନା।